91। ତ ଭାଇମାନେ, 91 ହେଇଗଲା, ଚାଲ ପେମେଣ୍ଟ କର୍ମା। ଭାଇମାନେ, ବର୍ତ୍ତମାନ ଆମେ ରେସନ ଦୋକାନରେ ଆସିଛୁ ଆଉ ଚଉଲ ନେଇ କରିଯିମୁ ଭାଇ, ଦେଖିପାରୁଥିବେ। ଆମେ ମାଉର ବସ୍ ଷ୍ଟାଣ୍ଡରେ ଅଛୁ ଆଉ ଦେଖିପାରୁଥିବେ ଭାଇ, ସେଟା ମାଉର bus stand. Hello friends, welcome back to my new video. ତ ଭାଇ, ମୋର ଛୁଟି ଥିଲା ଆଉ ମୁଇଁ ଏବେ ଯାଉଛେ ଭାଇ ଟାଉନ୍କେ, ଆଉ କିଛି ପନିପରିବା ସାମାନ ଆଉ ଚଉଲ ବାଗର ଆଣବାର ଅଛି ଭାଇ, ହେଥିର୍ ଲାଗି ଆମେ ଯାଉଛୁ ଆମର ବବା ସାଙ୍ଗେ। ବବା, ଟିକେ ହାଇ କରିଦିଅ। ଆମର ବବା ସାଙ୍ଗେ ଯାଉଛୁ। ଆମର ବବା ଡ୍ୟୁଟି ଯାଇଥିଲେ ଆଉ ମୋର ଛୁଟି ଥିଲା ଭାଇ। ତ ଦିନ ଯାକ ଶୁଇ ଶୁଇ ବହୁତ ବୋର୍ ଲାଗିଗଲା, ହେଥିର୍ ଲାଗି ଟିକେ ଟାଉନ୍ ବୁଲବା ଲାଗି ଯାଉଛୁ, କିଛି ରେସନ ସାମାନ ଆଣବୁ। ଆଉ ତ ଚାଲ ଭାଇ ଯିମା ଆଉ ଦେଖେଇବି ଆପଣମାନକେ ସେନର ଭ୍ୟୁ। ତ ଭାଇମାନେ, ଫାଇନାଲି ବସ୍ ପଳେଇ ଆସିଲା ଆଉ ଦେଖିପାରୁଥିବେ ଆମେ ଯାଉଛୁ ବସ୍ ଭିତରେ। ତ ଚାଲ ବାବା, ଯିମା ବାବା। ତ ଭାଇ, ବସ୍ ଭିତରେ ବହୁତ ଟାଇଟ୍ ଅଛନ୍ ଆଉ ଦେଖିପାରୁଥିବେ ମୁଇଁ ଠିଆ ହେଇକରି ଯାଉଛୁ ଆମେ ଦୁଇ ଜଣ। ତ ଦେଖ, ବସବା ଲାଗି ସିଟ୍ ନାଇଁ ନା, ତ ଆମେ ଠିଆ ହେଇକରି ଯାଉଛୁ ଭାଇ। ତ ଚାଲ ଯିମା, ମାଉରରେ ଗଲେ ଆପଣମାନେ। ତ ଭାଇମାନେ, ଫାଇନାଲି ଆମେ ମାଉର ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲୁ ଆଉ ଦେଖିପାରୁଥିବେ। ତ ଚାଲ ଭାଇ, ଓହ୍ଲାଇମା। ଆଉ ଦେଖ ଭାଇ, ଆମେ ମାଉର ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ ଆଉ ଦେଖିପାରୁଥିବେ ମାଉର ବସ୍ ଷ୍ଟାଣ୍ଡ କିଛି ଏଭଳିଆ ଦେଖାଯାଉଛେ। ଆଉ ଦେଖ, ତ ଚାଲ ଭାଇ, ଆମର ପାର୍ଟନରକେ ଟିକେ ଦେଖମା, ପାର୍ଟନର କେନ ଅଛେ, କେନ ଅଛନ୍ ବାବା? ତ ଭାଇମାନେ, ଆମର ପାର୍ଟନରକେ ଆମେ ଏବେ ଖୋଜୁଛୁ, ସେ କେନ ଅଛନ୍, ତାଙ୍କେ କଲ୍ କରି କରି ଟିକେ ପଚାରମା କେନ୍ ପାଖରେ ଅଛନ୍। ଆରୁ ଆଉ ଖୋଜି ସାରିଲା ପରେ ଚା ପାଣି ବାଗର ପିଇ କରି କିଛି ରେସନ ସାମାନ କିଣମା। ତ ଦେଖିପାରୁଥିବେ ଭାଇ, ମାଉରର ବସ୍ ଷ୍ଟାଣ୍ଡ। ତ ଭାଇମାନେ, ଆମେ ଯାଇଥିଲୁ ଆମର ବାବା ସାଙ୍ଗେ ATMରେ ଆଉ ପଇସା କିଛି ୱିଡ୍ରଲ୍ କରବାର ଥିଲା ଭାଇ। 500 ଟଙ୍କା ଗୋଟେ ୱିଡ୍ରଲ୍ କଲି ଆଉ କିଛି ରେସନ ସାମାନ ନେବାର ଅଛେ, ହେଥିର୍ ଲାଗି। ଆଉ ମୋର୍ ପାଖରେ ପଇସା ନାଇଁ ଥାଇ ନା। ଆଉ ଆମର ପାର୍ଟନରକେ ତ ଭେଟେନୁ, ଆଉ ପାର୍ଟନର ତ ପଲେଇ ଗଲେ ରୁମ୍ରେ। ଆଉ ଆମେ ଏବେ ଦୁଇ ଜଣ ଯାଉଛୁ ଭାଇ, ରେସନ ସାମାନ କିଛି କିଣିନିମୁ। ଆଉ ରୁମ୍ରେ ବି କିଛି ନାଇଁ ନା ଭାଇ ରେସନ ସାମାନ, ଆଉ ଆମେ ନେଲେ ଯାଇକରି ରୋଷେଇ ହେବା ରୁମ୍ରେ। ତ ଚାଲ ଯିମା ରେସନ ଦୋକାନରେ, କିଣି ନେବା ରେସନ ସାମାନ ଆଉ କିଛି ପନିପରିବା କିଛି କିଣି ନେବାର ଅଛି ଭାଇ। ତ ଭାଇମାନେ, ଫାଇନାଲି ଆମେ ପନିପରିବା ଦୋକାନରେ ପହଞ୍ଚି ସାରିଛୁ ଆଉ ଦେଖିପାରୁଥିବେ ଭାଇ, ଏନ ଆଲୁ, ପିଆଜ, ଅଦା, ରସୁଣ ସବୁ କିଛି ପନିପରିବା ଆଭେଲେବଲ୍ ଅଛି ଭାଇ। ତ ଚାଲ ଭାଇ, ଦେଖମା କାଇଁ କାଇଁଟା ନେମୁ ଆମେ। ଆଉ ଦେଖିପାରୁଥିବେ, ଏଇଟା ଫୁଲକୋବି ଅଛେ, ବାଇଗଣ ଅଛେ, ଆଉ ବିନ୍ସ ବଗେରା ଅଛେ, ପିଆଜ ବଗେରା, ଆଉ ସେଟା କଦଳୀ। ତ ଚାଲ ଭାଇ, ନେମା ଆଉ।
1 କେଜି ହେବା ନାଇଁ ବୁଆ?
ହଏ ବାବା, 1 କେଜି ଧର ନା। ଆରୁ କାଣା? ଟମାଟୋ। ହଁ। ବାବା ତ ଆମର ଆଲୁ ବାଛିଲେ ଆଉ ମୁଇଁ ବାଛୁଛେ ଭାଇ ଟମାଟୋ। ଟମାଟୋ ଅଧା କିଲୋ ନେଇକରି ଯିମି ଭାଇ। ଟମାଟୋ ଅଧା କିଲୋ ନେଇକରି ଯିବାକୁ ପଡ଼ବା। ହଁ। କିରେ ଅଧା କିଲୋ ହେଇଯିବା ଭାଇ। ହଁ, ବିନ୍ସ ଧରଲ କି ବାବା? ବାବା ବିନ୍ସ ଧରଲେ। ଆଉ ନାଇଁ କଲା।
ଟମାଟୋ
ଆରୁ କାଣା ବାବା? ଦେଖ ଭାଇ, ସେଟା ଫୁଲକୋବି ଅଛେ ଆଉ ବହୁତ କିଛି ସାମାନ ଅଛେ ଭାଇ, ଏନ ଦେଖିପାରୁଥିବେ।
वो 18 रुपये 1 केजी, 18 रुपये 1 केजी। କମି ହେଲେ ବି।
କାଁଟା ବାବା? କାଁଟା?
ଟମାଟୋ।
18 ଟଙ୍କା କେଜି ନାଇଁ କି?
ହଁ, ହେଲେ ବି 1 କେଜି ବେଶୀ ହେଇଯିବା ବୁଆ।
ବେଶୀ ହେଇଯିବା ନାଇଁ କି?
ହଁ, ଖରାପ ହେଇଯିବା।
ତ କାଁ କାଁଟା ଖାଇ ଦଉଛେ ବାବା, ଦୁଇ ତିନିଟା ଫିକିଦେଲି ମୁଇଁ, ବୁଝିଲ କି ନାଇଁ?
ହଇ। ତାପରେ ଫୁଲକୋବି ଗୋଟେ ନେବା।
ହଇ ବାବା। ତ ଭାଇ, ଫୁଲକୋବି ଆଉ ନେମୁ ଭାଇ, ଆମର ବାବା ଆଣି ଯାଇଛନ୍ ସେନକେ, ଦେଖିପାରୁଥିବେ। ସେନ ବାଛୁଛନ୍ ଫୁଲକୋବି। 91। ତ ଭାଇମାନେ, 91 ହେଇଗଲା, ଚାଲ ପେମେଣ୍ଟ କର୍ମା। ତ ଭାଇ, ଦେଖିପାରୁଥିବେ ଆମେ ବହୁତ ଗୁଡ଼ା ପନିପରିବା କିଣି ନେଇକରି ଯାଉଛୁ ଭାଇ। ଦେଖିପାରୁଥିବେ ଆମର ବାବା ଧରିଛନ୍। ଆଉ ଏବେ ଚଉଲ ବି ନେବାର ଅଛେ ଭାଇ, ଚଉଲ ସହିତ ଅଏଲ୍ ବି ନେବାର ଅଛେ।
ତ ଚାଲ ଯିମା ରେସନ ଦୋକାନରେ ଯିମା ଆଉ ଅଏଲ୍ ଆଉ ଚଉଲ ଧରି କରି ଯିମା। ଲାଗିଗଲା ଭାଇ। ତ ଭାଇ, ବର୍ତ୍ତମାନ ଆମେ ମାଉର ବସ୍ ଷ୍ଟାଣ୍ଡରେ ଅଛୁ ଆଉ ଦେଖିପାରୁଥିବେ ଭାଇ, ସେଟା ମାଉର ବସ୍ ଷ୍ଟାଣ୍ଡ। ଆଉ ଆଗ ଆମେ ସେ ସାଇଡ଼୍ରେ ରହୁଥିଲୁ ଭାଇ, ତ ଏବେ ଆମେ ପିଏଚ୍ଡିରେ ରହୁଛୁ ଭାଇ। ତ ଯାଉଛୁ ଆମେ ପିଏଚ୍ଡିରେ ଆଉ ସେ ଆଗକେ ରାସନ ଦୋକାନ ଅଛି, ସେନୁ ଆମେ ଚଉଲ ଆଉ ଅଏଲ୍ ବଗେରା ଆଉ ମାଲ ମସଲା ଯାହା କିଛି ନେବାର ଅଛି ଭାଇ ହେନୁ। ତ ଭାଇ, ମାଲ ମସଲା ଅଛି ନା, ଖାଲି ଚଉଲ ଆଉ ଅଏଲ୍ ନେଇକରି ଯିବାର ଅଛି। ତ ଚାଲ ଯିମା ରେସନ ଦୋକାନରେ ଆଉ ନେଇକରି ଯିମା। ଆମେ 5 କିଲୋ ଲେଖାଏ ନେଇକରି ଯାଇଛୁ ଭାଇ ଚଉଲ ଆଉ ଅଏଲ୍ ହାଫ୍ ଲିଟର ନେଇକରି ଯିମା। ବାବା, ଏ ନ ବାବା।
ଡିପ୍ରେସନ।
ଡିପ୍ରେସନ ବାବା। ଭାଇମାନେ, ବର୍ତ୍ତମାନ ଆମେ ରେସନ ଦୋକାନରେ ଆସିଛୁ ଆଉ ଚଉଲ ନେଇକରି ଯିମୁ ଭାଇ। ଦେଖିପାରୁଥିବେ, ଅଙ୍କଲ ଆମର ଚଉଲ ଦଉଛନ୍। ତ ଚାଲ, 5 କିଲୋ ନେବାର ଅଛି ଭାଇ, 35 ଟଙ୍କା ଗୋଟେ କିଲୋକେ, ତ 5 କିଲୋ ନେବାର ଅଛି।
വെളിച്ചെണ്ണ, ഓയിലും.
ତ ଭାଇମାନେ, ଚଉଲ ଆଉ ଅଏଲ୍ ବଗେରା ଆମେ ରେସନ ଦୋକାନରୁ କିଣି ସାରିଲୁ ଭାଇ। ଏବେ ଚାଲ ନେଇକରି ଯିମା। ବସ୍ ବି ନେଇ ଆସବାର ତ ଭାଇ, ବସ୍ ଟିକେ ଲେଟ୍ରେ ଆଇସି, ବସ୍ର ୱେଟ୍ କରବାର ପଡ଼ବା। ତ ଚାଲ, ଆମେ ତ ଏଇ ସାଇଡ଼୍ରେ ଯାଇଛୁ, ତ ରୋଡ଼ କ୍ରସ୍ କରି କରି ହେନ ଯାଇକରି ବସ୍ର ୱେଟ୍ କରବାର ପଡ଼ବା। ତ ଚାଲ ଯିମା ରୋଡ଼ କ୍ରସ୍ କରି।
ରଖମା ନା ବାବା।
হয় ବାବା, ଏନ ଥିମା ନା ଭାଇ। ଆଉ ମୋର୍ ବବା ଯାଇଛନ୍ ଦୋକାନରେ, ସେ ଆଗକେ ଯାଉଛନ୍ ଭାଇ, ମୁଇଁ ତାଙ୍କେ ୱେଟ୍ କରିଛେ। ଆଉ ବସ୍ ବି ନାଇଁ ଆସବାର୍ ତା ଭାଇ। ତ ମୁଇଁ ଏବେ ବସ୍ ଷ୍ଟାଣ୍ଡରେ ବସିଛେ ଭାଇ। ଆଉ ଦେଖିପାରୁଥିବେ, ଆମର ସାମାନ କିଛି ଅଛେ ଏବେ, ପନିପରିବା ସାମାନ ଅଛେ ଆଉ ଏଇଟା ଚଉଲ ବଗେରା, ଅଏଲ୍ ବଗେରା ସବୁ କିଛି ଅଛେ ଭାଇ। ବସ୍ ଆସିଲେ ବସିକରି ଯିମୁ ଭାଇ ଆମର ରୁମ୍ରେ। ଆଉ ବସ୍ଟା ଆସବା ଭାଇ, ଏନ ଅଟକିବା, ଏନ ସାମ୍ନାରେ ଅଟକିବା, ତ ଆମେ ବସିକରି ପଳେଇମୁ। ଆଉ ସେ ବସ୍ ଯାଉଛେ ଭାଇ, କୋଇକୋଡ଼ରେ ଯାଉଛେ, ଆଉ ତ ଟିକେ ଲେଟ୍ ଲାଗ୍ବା ବସ୍ ଆସିବା ପାଇଁ। ତ ଚାଲ, ବସ୍ର ୱେଟ୍ କର୍ମା ଆଉ ବସ୍ ଆସିଲେ ବସିକରି ରୁମ୍ରେ ଯିମା। ଆଉ ଚାଲ ଭାଇ, ରୁମ୍ରେ ଗଲେ ଭେଟମା ଆପଣମାନଙ୍କର ସାଙ୍ଗରେ। ତ ଭାଇମାନେ, ଦେଖିପାରୁଥିବେ, ଆମେ ବସ୍ରୁ ଏବେ ଜଷ୍ଟ ଓହ୍ଲାଇଲୁ ଭାଇ ଆଉ ଏବେ ଯାଉଛୁ ଆମେ ରୁମ୍ରେ। ଆଉ ଖୁବ୍ ଅନ୍ଧାର ହେଇଗଲାନ ଭାଇ। ଆଉ ଦେଖିପାରୁଥିବେ, ମୁଁ ଚଉଲ ଧରିଛି ଭାଇ ଆଉ ବବା ଆମର ପନିପରିବା ଧରିଛନ୍। ତ ଚାଲ ଯିମା। ତ ଭାଇମାନେ, ଫାଇନାଲି ରୁମ୍ରେ ପହଞ୍ଚି ଗଲୁ। ଆଉ ଦେଖିପାରୁଥିବେ, ଆମର ପାର୍ଟନର ଆଉ ବାବା ରୋଷେଇ ବାସରେ ଲାଗିଗଲେ ଭାଇ। ମୋତେ ବହୁତ ଟାୟାର୍ଡ଼ ଲାଗିଗଲା, ମୁଁ ଟିକେ ରେଷ୍ଟ କରୁଛି ଭାଇ। ତ ଭାଇ, ଆଜିର ପାଇଁ ଏତିକି ହିଁ, ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନେ।